ଘରେ ରୋଗିଣା ବାପା, ଆମେ ତାକୁ ଅପରେସନ କରିପାରିବା ନା ସେ ବଞ୍ଚିବେ? ଆଲୋ, ଘର ଛାଡ଼ି ଯିବା ଘଟଣା, ସନ୍ତୋଷ ନାଗା ସାଆନ୍ତଙ୍କ ଝିଅକୁ ବାହା ହେବା କଥା ଶୁଣିଲେ କଣ ହବ ବାପାଙ୍କର ଅବସ୍ଥା?
ମୋର କିଛି ହବନି ରେ ଆନନ୍ଦ, କିଛି ହବନି ମୋର। ତା ନହେଇଥିଲେ ମା ଭଗବତୀ ମତେ ଆଜି ଯାଏ ବଞ୍ଚେଇ ରଖି ନଥାନ୍ତେ। ହେଲେ ସନ୍ତୋଷ ଯେ ଏତେ ତଳକୁ ଖସିଯିବ, ନିଜର ବାପ ଭାଇକି ଭୁଲିଯିବ, ଇଏ କଥାଟାକୁ ମୁଁ ଜମା ବିଶ୍ୱାସ କରିପାରୁନି, ଜମା ବିଶ୍ୱାସ କରିପାରୁନି ମୁଁ।
କାହିଁ, ତମର କଣ ଈର୍ଷା ହଉଛି?
ସନ୍ତୋଷ!
ଆଉ ତମେ କଣ ଭାବୁଥିଲ ମୁଁ ତମକୁ ନିମନ୍ତ୍ରଣ କରିଥାନ୍ତି?
ଏ ସନ୍ତୋଷ, ତୁ ବାପାଙ୍କୁ ଏମିତି କଣ କହୁଛୁ ରେ?
ଏ, ତମେ ଚୁପ୍ କର। ତମେ ଦି ଜଣ ପ୍ଲାନ୍ କରି ଏ ଘରୁ ସମସ୍ତଙ୍କୁ ବାହାର କରିଦେଇଛ, ଶେଷରେ ଏ ଘରଟାକୁ ନିଜ ନାଁରେ ଲେଖିଦେବାକୁ ଚାହୁଁଛ।
ସନ୍ତୋଷ, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି ଭାଉଜ, ପାଗଳ ହେଇଯାଇଛି ମୁଁ। ଆଉ ତମମାନେ ମିଶି ମତେ ପାଗଳ କରିଦେଇଛ।
ତାହେଲେ ମୁଁ କହିବି ଏ ଘର ଢିଅଟା ଉପରେ ତୋର ନଜର ପଡିଛି।
କାଇଁ, ଏ ଢିଅ ଉପରେ କଣ ମୋର ଅଧିକାର ନାହିଁ?
ନାହିଁ, ନାହିଁ।
ବାପା!
ଏ ସନ୍ତୋଷ, ତୁ ଏ କଣ କରୁଛୁ ରେ? ଆରେ, ଭଗବାନଙ୍କ ଉପରକୁ ହାତ ଉଠେଇଲେ ତୋର ଅମଙ୍ଗଳ ହବ ରେ।
ଭାଇ, ମୋ ହାତ ଛାଡ଼ କହୁଛି।
ନାଇଁ ରେ ପାଗଳା, ମୋ କଥା ଟିକେ ବୁଝ।
ମୋ ହାତ ଛାଡ଼ କହୁଛି।
ଏ ସନ୍ତୋଷ!
ହଁ, ଛାଡ଼ ମୋ ହାତ।
ଆରେ ବା ବା ବା, ଏଟା ଘର ନା ଗୋଟେ ଚିଡ଼ିଆଖାନା? ଏ ନ୍ୟାଷ୍ଟି ପରିବେଶରେ ମଣିଷ ଚଳିବ କେମିତି କେଜାଣି?
ପ୍ରଜ୍ଞା!
ଚୁପ୍ କର। ଚାକର ଚାକର ରହିବାକୁ ଚେଷ୍ଟା କର, ମାଲିକ ହବାକୁ ଚେଷ୍ଟା କଲେ ମାଡ଼ ମାରି ତୋ ମୁହଁ ବନ୍ଦ କରିଦେବି।
ପ୍ରଜ୍ଞା!
ଚୁପ୍, ଏକଦମ ଚୁପ୍। ମୋ ରେଷ୍ଟ ଦରକାର, ମୋ ରୁମ୍ ମତେ ଦେଖା।
ନାଇଁ ପ୍ରଜ୍ଞା, ତମେ ଏଇଠି ଥାଅ, ମୁଁ ବନ୍ଦାପନା ଥାଳି ଘରୁ ନେଇ ଆସେ, ତମକୁ ବନ୍ଦାପନା କରି ଘର ଭିତରକୁ ନେବି। ତା ନହେଲେ ଘରର ଅମଙ୍ଗଳ ହବ। ମୋ ମାଟା ପରା ଏଇଠି ଥାଅ।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଏ ଛାଡ଼ ମୋ ହାତ। ଏ ବୁଢ଼ା, ଚୁପଚାପ ସେଇଠି ଠିଆ ହୋ, ତା ନହେଲେ ମୁଁ ତତେ
ଏ ପ୍ରଜ୍ଞା, ଆରେ ତମେ କଣ ପାଗଳ ହେଇଯାଇଛ?
ଛାଡ଼ ମୋ ହାତ,
ଆରେ ସେ ତମ ଗୁରୁଜନ, ତାଙ୍କ ଉପରୁ ଜୋତା ଉଠିଲେ ତମର ଅମଙ୍ଗଳ ହବ। ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ଛାଡ଼ ମୋ ହାତ, ଛାଡ଼। ହେଇ, ଚାକରଟା ହେଇକି ମୋ ଜୋତାକୁ ତଳେ ପକେଇଦେଲୁ। ଯେମିତି ଭାବରେ ମୋ ଜୋତାକୁ ତଳେ ପକେଇଛୁ, ଠିକ୍ ସେମିତି ମୋ ଜୋତାକୁ ଦାନ୍ତରେ କାମୁଡ଼ି ଆଣ୍ଠେଇ ଆଣ୍ଠେଇ ମୋ ପଛେ ପଛେ ଚାଲ। କହିଲି ପରା, ମୋ ଜୋତାକୁ କୁକୁର ଭଳିଆ ଦାନ୍ତରେ କାମୁଡ଼ି ଆଣ୍ଠେଇ ଆଣ୍ଠେଇ ମୋ ପଛେ ପଛେ ଚାଲ। ଆଣ୍ଠା, ଆଣ୍ଠା କହୁଛି। ଆରେ ଆଣ୍ଠା ଭାଇ।
ଏମିତି ନାରୀ ଅଛି ପୁଣି ଏଠି, ସ୍ୱାମୀକୁ ସଜାଏ କିଣା ଚାକର। ସେମିତି ନାରୀକୁ କିଏ ବା ବିଶ୍ୱାସ, ଜୀବନରେ ଭରି ଦିଏ ଜହର। ଘରଣୀ ସେ ଭାଙ୍ଗେ ଘର, ବାଟ ହଜି ଯାଏ ବଞ୍ଚିବାର। ସ୍ୱପ୍ନକୁ ଭସେଇ ଦିଏ ଆଖି ଲୁହ ଢେଉ।
ବାହାରେ ପୁଅ, ଜୀବନ ସାରା ରକ୍ତକୁ ପାଣି କରି ତମମାନଙ୍କୁ ମଣିଷ କରିବାର ଫଳ ମୁଁ ଆଜି ଠିକ ବୁଝିଗଲି ରେ, ଠିକ ବୁଝିଗଲି ମୁଁ।
ସରିଗଲା ଶାନ୍ତି, ସବୁ ସରିଗଲା। ମୋ ବାପାଙ୍କର ହାତଗଢ଼ା ମନ୍ଦିରଟା ଆଜି ଶ୍ରୀହୀନ ହେଇଗଲା, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏ ଶାନ୍ତି, ସତରେ କଣ ଆମ ସ୍ୱପ୍ନ ସତ ହବନି? ହେ ଶାନ୍ତି, ସତରେ କଣ ଆମ ସ୍ୱପ୍ନ ସତ ହବନି? ନାଇଁ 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 ଶାନ୍ତି, ମା ଭଗବତୀ ଚାହିଁଲେ ଆମ ସ୍ୱପ୍ନ ନିଶ୍ଚୟ ସତ ହବ। ଆଉ ତମେ ଚାହିଁଲେ ଆମର ଏ ଅସଜଡ଼ା ଘରଟା ପୁଣି ଯୋଡ଼ି ହେଇଯିବ। କାହିଁକି ନା ତମେ ପରା ଏ ସ୍ୱର୍ଣ୍ଣ ମହଲର ସୁନା ବୋହୂ।
ସ୍ୱର୍ଣ୍ଣ ମହଲର ସୁନା ବୋହୂ ତମେ, ସ୍ୱର୍ଣ୍ଣ ମହଲର ସୁନା ବୋହୂ।
ବେ ଇଡିଏଟ୍, ଆବେ କୁଆଡ଼େ ଗଲୁ ବେ?
ସରି, ଟିକେ ଲେଟ୍ ହେଇଗଲା। ଏ ସାଙ୍ଗେ ସାଙ୍ଗେ ଦଉଛି, ଆସ।
ଏଇ, ମୋ ଗୋଡ଼ଟା ଟିକେ ମୋଡ଼ିଦେଲୁ।
କ'ଣ ହେଲା ପ୍ରଜ୍ଞା? ଏଇଟା ଆମ ଘର, ବାପା ଭାଇ ଭାଉଜ ସମସ୍ତେ ଘରେ ଅଛନ୍ତି, ମୁଁ ତମ ଗୋଡ଼ ମୋଡ଼ିବି?
ହଁ, କ'ଣଟା ଭାସିଗଲା? ଆରେ ଚାକର ଚାକର କାମ କରିବୁ, ଏତେ ଲାଜ ଲାଗୁଛି କାହିଁକି?
ଦେଖ ପ୍ରଜ୍ଞା, ମୋ କଥା ଟିକେ ଆରେ ପ୍ରଜ୍ଞା, ସେଦିନ ତମେ
ଟିକେ ମୋଡ଼ିଦେ। ଆ ଟିକେ ମୋଡ଼ିଦେ। ଆବେ ଆବେ, ଆଉ ମୋ ଡ୍ୟାଡ୍ କହିଥିବା କାମ କେତେ ବାଟ ଗଲା? ମାନେ ମୋ ଡ୍ୟାଡ୍ଙ୍କ ନାଁରେ ଘରଟା କେବେ ରେଜିଷ୍ଟ୍ରି ହେଉଛି?
ନାଇଁ ପ୍ରଜ୍ଞା, ନାଇଁ, ମୁଁ ଏ କାମ କରିପାରିବିନି।
You idiot! High!
ଏ ସନ୍ତୋଷ, ଆରେ ଏସବୁ କଣ ହେଇଯାଉଛି? ଆଜି ସାବିତ୍ରୀ ବ୍ରତ, ଯୋଉଦିନ ସ୍ୱାମୀମାନେ ପୂଜା ପାଇବା କଥା, ସେଇଦିନ ତମ ସ୍ତ୍ରୀ ତମ ଗୋଇଠା ମାରୁଛି। ହେ ଭଗବାନ!
ତମେ ମତେ ଅଭିଶାପ ଦିଅ ଭାଉଜ। ଏଇ ଡାହାଣୀ କଥାରେ ପଡ଼ି, ଏଇ ଡାହାଣୀ କଥାରେ ପଡ଼ି ମୁଁ ମୋ ଠାକୁର ଠାକୁରାଣୀଙ୍କ ଉପରକୁ ହାତ ଉଠେଇଛି। ତା ଫଳ ମୁଁ ପାଇବିନି ତ ଆଉ କିଏ ପାଇବ ଭାଉଜ?
ନାଇଁ ରେ ପାଗଳା, ମା କଣ ପୁଅକୁ ଅଭିଶାପ ଦେଇପାରେ?
ପିଲାଟି ଦିନୁ ମାଟା କମ ପଇସା ସାତ ସପନ ହେଇଯାଇଛି ଭାଉଜ। ଆଜି ମୋର ଭାରି ଇଚ୍ଛା ହଉଛି ମୁଁ ତମକୁ ମା ବୋଲି ଡାକନ୍ତି, ଆଉ ତମର ସ୍ନେହବୋଳା ପଣତ କାନିରେ ସାରା ଜୀବନ ମୁଁ ଶୋଇଯାଆନ୍ତି।
ତମେ ସତ କହୁଛ ସନ୍ତୋଷ? ତମେ ମତେ ମା ବୋଲି ଡାକିବ?
ତମେ ଖାଲି ଆମ ମା ନୁହଁ ଭାଉଜ, ତମେ ପରା ଏ ସ୍ୱର୍ଣ୍ଣ ମହଲର ସୁନା ବୋହୂ।
ଡାକ ସନ୍ତୋଷ, ମତେ ମା ବୋଲି ଡାକ। ଡାକ ସନ୍ତୋଷ, ମତେ ମା ବୋଲି ଡାକ।
ମା।
ଆରେ ବାह ବାह ବାହ, କି ରୋମାଣ୍ଟିକ ଦୃଶ୍ୟ! ଆକୁ ତ ସୋସିଆଲ ମିଡିଆରେ ପୋଷ୍ଟ କରିବା କଥା।
ପ୍ରଜ୍ଞା, ତୁ ଆମ ମା ପୁଅର ସମ୍ପର୍କକୁ ପାପ ସମ୍ପର୍କ ବୋଲି କହିପାରୁଛୁ?
ମୁଁ କହୁଛି ନା, ତମେ ଦିନ ଯୌନଳାସ ଚରିତାର୍ଥ କରିବା ପାଇଁ ମା ପୁଅର ଅଭିନୟ କରୁଛ।
ପ୍ରଜ୍ଞା!
ଚୁପ୍!
ଏଇ, ତୋର ଏତେ ସାହସ, ତୁ ମୋ ବଡ ବୋହୂ ଉପରକୁ ହାତ ଉଠେଇ ଦେଲୁ? ଏଇ ସନ୍ତୋଷ, ଆବେ ଏସବୁ କଣ ହଉଛି ବେ?
ବାପା,
ବାବା, ଗୁଣମତ ପୁଅ ଭାଉଜକୁ ପ୍ରେମ କରୁଛି, ଆଉ ତମର ଲକ୍ଷ୍ମୀବ୍ରତ ବୋହୂ ଯାହା କହୁଛ ସ୍ୱର୍ଣ୍ଣ ମହଲର ସୁନା ବୋହୂ, ଝିଅର ସହିତ ପାପ ସମ୍ପର୍କ ରଖୁଛି। ଏ ନିଅ, ଦେଖ ଏ ଭିଡିଓ।
ନାଇଁ ବାପା, ନାଇଁ ବାପା,
ବୋହୂ, ଶେଷରେ ତୁ ମୋ କୂଳରେ କଳଙ୍କ ଲଗେଇଦେଲୁ। ହେ ମା ଭଗବତୀ, ସତେ ଯେମିତି ଆକାଶଟା ମୋ ଉପରେ ଛିଡି ପଡୁଛି, ସତେ ଯେମିତି କିଏ କହୁଛି, ହେ ଶାରଦା ମହାପାତ୍ର, ଆରେ ଏସବୁ ଦେଖିବା ଆଗରୁ ତୁ ମରିଗଲୁନି କାହିଁକି? ମରିଗଲୁନି କାହିଁକି ତୁ ମରିଗଲୁ?
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା, ବାପା ମୋ କଥା ଟିକେ ଶୁଣନ୍ତୁ।
ଶାନ୍ତି, କଣ ହେଇଛି? ତମେ ଏମିତି କାନ୍ଦୁଛ, ବାପା ଏମିତି କାନ୍ଦୁଛନ୍ତି, କଣ ହେଇଛି ଶାନ୍ତି?
ତମ ଗୁଣମତ ସ୍ତ୍ରୀ ମୋ ସ୍ୱାମୀକୁ ପ୍ରେମ କରୁଛି।
ନା, ଏସବୁ ମିଛ। ଦେଖ ବୋଉ, ଶାନ୍ତି ବିରୁଦ୍ଧରେ ପଦେ ମିଛ କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
କଣ କରିବ? ମାରିବ? ମାରିବ ମତେ?
ସମ୍ପର୍କରେ ତମେ ମୋ ସାନ ବୋହୂ, ତା ହେଇନଥିଲେ ତମ ଭଳି ବୋହୂକୁ ବୁଝେଇ ଦେଇଥାନ୍ତି ଗୁରୁଜନମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ।
କଣ କହିଲୁ ତୁ? କଣ କହିଲୁ? ହେଇ, ତୁ ମତେ ଶିଖେଇ
ମୁଁ ତମ ଦେଢ଼ଶୁର ବୋହୂ।
ବିଚାର କର, ମୋର ଏବେ ବିଚାର ଦରକାର। ଏମାନେ ଯଦି ଏ ଘରେ ରହିବେ ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ରୁହ ବୋହୂ, ମୁଁ ଏ ଘଟଣାର ବିଚାର କରିବି। ଜୀବନ ସାରା ସତ୍ୟ, ଧର୍ମ, ନ୍ୟାୟକୁ ଆଖି ଆଗରେ ରଖି ବାଟ ଚାଲୁଥିବା ଇଏ ଶାରଦା ମହାପାତ୍ର ଏ ପରିବାରର ମଙ୍ଗଳ ପାଇଁ ଆଜି ଏମିତି ନିଷ୍ପତ୍ତି ନଉଛି ଯେ ଆନନ୍ଦ ମହାପାତ୍ର ଆଉ ତା ସ୍ତ୍ରୀ ଶାନ୍ତି ଏ ଘର ଛାଡି ଚାଲିଯିବେ।
ନାଇଁ ବାପା, ବାପା, ଏ ନିଷ୍ପତ୍ତି ବଦଳେଇ ଦିଅ ବାପା।
ବାପା, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି ବାପା। ବାପା, ମୁଁ ତମକୁ ହାତ ଯୋଡୁଛି ବାପା। ବାପା, ବାପା, ତମେ
ଏ ଘର ଛାଡ଼ି ଚାଲିଗଲେ ଆମେ ରହିବୁ କୋଉଠି ବାପା?
ଚାଲ ଶାନ୍ତି। ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ଆମେ ଆଉ କଣ କରିପାରିବା? ବାପାଙ୍କ ଆଦେଶ ମାନି ଆମେ ଘର ଛାଡ଼ି ଚାଲିଯିବା। ଚାଲ ଶାନ୍ତି, ଚାଲ।
ଏ ଭାଇ, ଆରେ ତୁ ଏ କଣ କହୁଛୁ?
ଭାଇର କର୍ତ୍ତବ୍ୟ କରୁଛି। ସେଦିନ ମଥୁରାର କୁମନ୍ତ୍ରଣାରେ ମାତା କୈକେୟୀ ଦଶରଥଙ୍କ ପାଖରେ ସର୍ତ୍ତ ରଖିଥିଲେ। ଦଶରଥଙ୍କର କଠୋର ଆଦେଶରେ ରାତି ପାଇଲେ ରାମ ଅଯୋଧ୍ୟାର ରାଜା ହେବା ପୂର୍ବରୁ ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା।
ଆନନ୍ଦ,
ତମକୁ ମୋର ଆଣେ ବାପା, ଆଦେଶ ସରିଛି ପରା। ଏ ହତଭାଗାଟାକୁ ଆଉ ବନବାସ ଯିବା ପାଇଁ ମନା କରନି।
ବଞ୍ଚି ପାରିବିନି ରେ। ଦଶରଥଙ୍କ ଭଳି ତୁ ଫେରିଲା ବେଳକୁ ମୁଁ ସତକୁ ସତ ଆଖି ବୁଜି ଦେଇଥିଲି।
ନାଇଁ ବାବା, ତମେ ସେମିତି କୁହନି ବାପା, ସେମିତି କୁହନି, ତମେ ସେମିତି କୁହନି। ସନ୍ତୋଷ, ବୋହୁମା, ତମେମାନେ ମୋ ବାପାଙ୍କ କଥା ବୁଝିବ, ମୋ ବାପାଙ୍କ କଥା ବୁଝିବ, ତମମାନେ ବାପାଙ୍କ କଥା ବୁଝିବ। ଚାଲ ଶାନ୍ତି।
ସାଙ୍ଗ, ତମେ କାନ୍ଦୁଛ? ବାପା, ତମେ ବି କାନ୍ଦୁଛ? କ'ଣ ହେଇଛି? ଦାଦା, ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, କ'ଣ ହେଇଛି? ସାଙ୍ଗ, କ'ଣ ହେଇଛି କୁହ ମତେ।
ହେ, ବନ୍ଦ କର ଏ ଫାର୍ସ। ଏଇ, ବାହାରେ ଘରୁ ବାହାରେ ଏଠୁ, ଆବେ ବାହାର ଭାଇ।
ସମ୍ପର୍କ ଏମିତି ତିନୋଟି ଅକ୍ଷର, ଘଡ଼ିକେ ନିଜର ଘଡ଼ିକେ ପର। ରକତ ଏମିତି ତିନୋଟି ଅକ୍ଷର, ତା ମଝିରେ ପୁଣି ଲକ୍ଷ୍ମଣ ଗାର। ଏ ଜୀବନ ମରେ କାନ୍ଦି ମରିବା ଆଗରୁ ହୁଏ ସୁଧି। ସରିଗଲା ସରିଗଲା ଗପ କହୁ କହୁ, ସ୍ୱର୍ଣ୍ଣ ମହଲର ସୁନା ବୋହୂ, ସେ ସ୍ୱର୍ଣ୍ଣ ମହଲର ସୁନା ବୋହୂ, ସେ ସ୍ୱର୍ଣ୍ଣ ମହଲର ସୁନା ବୋହୂ।
ଏ ପ୍ରଜ୍ଞା ହଉଛି ଗୋଟେ ବିଷାକ୍ତ ନାଗୁଣୀ। ସତକୁ ସତ ଚୋଟ ପରେ ଚୋଟ ମାରିବା ତାର କାମ। ମୋ ବିଷ ଜଳାରେ ସାରା ପରିବାରଟାକୁ ମୁଁ ଏମିତି ବିଷାକ୍ତ କରିଦେବି ଯେ ସମସ୍ତେ ଖାଲି ଛଟପଟ ହେଇ ମରିବେ।